ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଜି ଆମେ ପୂର୍ବ ଭଳି ବାବାଙ୍କ ପାଖରେ ଉପସ୍ଥିତ ହୋଇଯାଇଛେ। ବାବାଙ୍କ ମୁଖରୁ ଆଜି ଆଉ କିଛି ନୂଆ ତତ୍ତ୍ୱ କଥା ଉପରେ ଶୁଣିବା। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ସୀତାରାମ।
ବାବା, ପ୍ରଥମ କଥା କି ଆଜିକା ସମାଜର ଯୁବପିଢ଼ି ସେମାନେ ମାଳିକା ଉପରେ ବେଶୀ ବିଶ୍ୱାସ କରୁନାହାନ୍ତି। ତ ମାନେ ଏମିତି କ'ଣ କଲେ ସେମାନେ ମାନେ ବି ଏବେ ଏପର୍ଯ୍ୟନ୍ତ ବି ନିଶାରେ ଡୁବିକି ରହୁଛନ୍ତି, ଯେଉଁମାନେ ଆଜିକା ଯୁବପିଢ଼ି ଯେଉଁମାନେ। ତ ଏଇଟା କ'ଣ ପାଇଁ ବାବା? କି ଏମିତି କିଛି ନାହିଁ, ବାଟ ନାହିଁ କି ପୁଣି ଥରେ ସେମାନେ ଆଧ୍ୟାତ୍ମିକ ଚେତନାକୁ ଭିତରେ ପଶିପାରିବେ? ତ କ'ଣ ପାଇଁ ବାବା ଏମିତି ହେଉଛି?
ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍ତେ ଅଚ୍ୟୁତାନନ୍ଦ ନମ ଯଶୋବନ୍ତ ଅନନ୍ତମ, ନମସ୍ତେ ଜଗନ୍ନାଥାୟ ବଳରାମ ନମୋ ନମଃ। ଜୟ ସୀତାରାମ। ସୁନ୍ଦର ପ୍ରଶ୍ନ ଆପଣ କରିଛନ୍ତି।
ଆଜ୍ଞା।
ଏ ଯୁବପିଢ଼ି, ଖାଲି ଯୁବପିଢ଼ିର ଭୁଲ ନୁହଁ, ବହୁତ ବୃଦ୍ଧ ବ୍ୟକ୍ତି ମଧ୍ୟ ସିଏ ବି ମଧ୍ୟ ଏ କଳିଯୁଗରେ ସେମାନେ ହିଁ ଆଧ୍ୟାତ୍ମିକ ଚେତନାକୁ ହିଁ ଭଲ ଭାବରେ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ବି କୁବିଚାର କୁକଥାକୁ ହିଁ କହୁଛନ୍ତି ମାଳିକା ତତ୍ତ୍ୱଙ୍କୁ ନେଇକରି।
ଆଜ୍ଞା।
ଖାଲି ଯୁବପିଢ଼ି ନୁହଁ, ମୁଁ ତ କହିବି ଯୁବପିଢ଼ି ଏବେ ବହୁତ ଆଧ୍ୟାତ୍ମିକ ଚେତନା ଭିତରେ ହିଁ ଅଛନ୍ତି। ବହୁତ ଯୁବପିଢ଼ି ଲୋକ ପିଲା ହୁଅନ୍ତୁ, ଯେଉଁମାନେ ବ୍ୟକ୍ତିତ୍ୱ ମାନେ ଅଛନ୍ତି ବହୁତ। କିନ୍ତୁ ଏଇଟା ହେଉଛି ଖାଲି ଯେ ତାଙ୍କ ଦୋଷ ଦେଲେ ହେବନି, ଇଏ ହେଉଛି କଳିଯୁଗର ପ୍ରଭାବ।
ଆଜ୍ଞା।
ପ୍ରଥମେ ଯେତେବେଳେ କଳି ଆସିଥିଲା, ମୁଁ ଯେମିତି ଆପଣଙ୍କୁ ଆଗ ଏପିସୋଡ଼ରେ କହିଥିଲି ଯେ କଳିଯୁଗ ଯେତେବେଳେ ଆସିଛି ମାଘ ସପ୍ତମୀ ଦିନ ଶୁକ୍ର ବା ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ କଳିଯୁଗ ଆଗମନ କରିଛି ମର୍ତ୍ତ୍ୟକୁ।
ଆଜ୍ଞା।
ଯେତେବେଳେ ସେ ସମୟରେ ଯେତେବେଳେ କଳିଯୁଗ ଆସିଥିଲା, ସେତେବେଳେ ରାଜା ପରୀକ୍ଷିତଙ୍କ ଠାରୁ 5ଟା ସ୍ଥାନ ମାଗି ନେଇଥିଲା। ଯେତେବେଳେ ରାଜା ପରୀକ୍ଷିତ ଯେତେବେଳେ ପାରିଦିକି ଯାଉଛନ୍ତି, ଯେମିତିକି ଆମେ ଟୁର୍ ପ୍ରୋଗ୍ରାମରେ ଯେଉଁ ରାଜା ମହାରାଜା ସବୁ ଯାଆନ୍ତି, ପାରିଦିକି ଗଲାବେଳେ ଧର୍ମଦେବ ଏବଂ ବସୁମାତା ଦୁଇ ଜଣ ଠିଆ ହେଇଛନ୍ତି ଜଙ୍ଗଲ ମଧ୍ୟରେ। କଳିଯୁଗ ଗୋଟିଏ ଯମର ଯେମିତି ଗୋଟେ ଚାରକ, ଯେମିତି କଳିଯୁଗର ଭୟଙ୍କର ଏକ ରୂପ ତାର ହସ୍ତରେ ଧରିଛି କ'ଣ ନା କଣ୍ଟାର ଗୋଟିଏ ଅସ୍ତ୍ର, ତା ଦେହରେ ପ୍ରହାର କରିବାରେ ବ୍ୟସ୍ତ ଧର୍ମଦେବ ଏବଂ ବସୁମାତାଙ୍କୁ। ଯେତେବେଳେ ପ୍ରହାର କରୁଛନ୍ତି, ତତ୍କ୍ଷଣାତ ଯେତେବେଳେ ରାଜା ଆସି ଦେଖିଦେଲେ ଯେ ଦୁଇ ଜଣ ହେଉଛନ୍ତି ଅବଳା, ତାଙ୍କୁ ମାରୁଛି କଳିଯୁଗ, ତତ୍କ୍ଷଣାତ କ'ଣ କଲେ ନା ଖଡ଼ଗ ଉତ୍ତୋଳନ କଲେ ମାରିବା ପାଇଁ। କଳିଯୁଗକୁ ଯେତେବେଳେ ମାରିବା ପାଇଁ ଉଦ୍ୟନ୍ତ ହୁଅନ୍ତେ, କଳିଯୁଗ ଆତ୍ମଗୋପନ କଲା। ପରୀକ୍ଷିତଙ୍କର ବଂଶକର ପାଣ୍ଡବ ବଂଶର ବାୟାଦ ହେଉଛନ୍ତି ପରୀକ୍ଷିତ। ତାଙ୍କର ପାଣ୍ଡବ ବଂଶର ଅଛି ଯେ ଯିଏ ଯାହା ପାଦ ତଳେ ପଡ଼ିଯିବ ତାକୁ କ୍ଷମା ଆଚରଣ କରିବ ହେଉଛି ରାଜାର ଧର୍ମ। ଯେହେତୁ ରାଜା ହେଉଛନ୍ତି ପରୀକ୍ଷିତ, ତେଣୁ ଯେତେବେଳେ ଆତ୍ମଗୋପନ କଳିଯୁଗ କରିଛି ସେହି ସମୟରେ କ୍ଷମା ପ୍ରାର୍ଥନା କରୁଛନ୍ତି କଳିଯୁଗ, ତାଙ୍କୁ କ୍ଷମା କରିଦେଲେ। ଇଏ ଯେତେବେଳେ କଳିଯୁଗକୁ କ୍ଷମା କରିବା ପରେ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଧର୍ମଦେବ, ହେ ବସୁମାତା, ଆପଣ ଏଇଠି ଉଭା ହେଇଛନ୍ତି କ'ଣ ପାଇଁ? ନା ତମେ କେମିତି ଜାଣିଲ ଯେ ଆମେ ଧର୍ମଦେବ ଏବଂ ବସୁମାତା ବୋଲି? ପରୀକ୍ଷିତ ରାଜା ପଚାରୁଛନ୍ତି। ପରୀକ୍ଷିତ ରାଜା କହୁଛନ୍ତି, ମୁଁ କ'ଣ ଜାଣିପାରିବିନି? ସତ୍ୟ ତରେ ତପ ଗଲା, ଶୌଚ ତ୍ରେତୟା ହରିଲା, ଦୟାବ ଲୀଳା ଦ୍ୱାପରରେ, ସତ୍ୟର ହିଲା କଳିକାଳେ। କିଛି ଲୋକଙ୍କ ପାଖରେ ସତ୍ୟ ଅଛି ବୋଲି ତ ଆପଣ ଉଭା ହେଇଛନ୍ତି ନା। ସତ୍ୟ ଅନ୍ତରେ ତପ ଗଲା, ତ୍ରେତୟା ଶୌଚ ହରିଲା, ଦୟା ବଳିଲା ଦ୍ୱାପରରେ, ସତ୍ୟ ରହିଲା କଳିକାଳେ। ଏ ସତ୍ୟ କିଛି ଲୋକଙ୍କ ପାଖରେ ଅଛି ବୋଲି ଆପଣ ତ ଉଭା ହେଇଛନ୍ତି ନା। ନା ରାଜା ତାହେଲେ ଆପଣ ଚିହ୍ନି ପାଇଲେ ନା? ହଁ, ସତ୍ୟ ଯୁଗରେ ଆପଣଙ୍କର ଗୋଟିଏ ଅସୁର ଆସିଲା, ଗୋଟିଏ ପାଦ କାଟିଦେଲା। ତ୍ରେତୟା ଯୁଗରେ ଗୋଟିଏ ଅସୁର ଆସିଲା, ତ୍ରେତୟା ଯୁଗରେ କାଟିଦେଲା। ଦ୍ୱାପର ଯୁଗରେ ଗୋଟିଏ ଅସୁର ଆସିଲା, ସିଏ ମଧ୍ୟ ଆପଣଙ୍କର ଗୋଟିଏ ପାଦ କାଟିଦେଲା। ଏ କଳି ଯୁଗରେ ଆପଣ ଗୋଟିଏ ପାଦରେ ଉଭା ହେଇଛନ୍ତି। ତେଣୁ ଏ ଗୋଟିଏ ପାଦରେ ଆପଣ ଉଭା ହେଇକରି କିଛି ଲୋକଙ୍କ ପାଖରେ ସତ୍ୟ ଅଛି, ଧର୍ମ ଅଛି, ନ୍ୟାୟ ଅଛି ବୋଲି ତ ଆପଣ ଉଭା ହେଇଛନ୍ତି ନା। ତେଣୁ ଆପଣ ସତ୍ୟ ରାଜା ଯେତେବେଳେ ଏ କଥା ଯେତେବେଳେ କହୁଛନ୍ତି, ବସୁମାତା ଧର୍ମଦେବ ଦୁଇ ଜଣ କହୁଛନ୍ତି ରାଜା ତମେ ହେଉଛ ଜ୍ଞାନୀ, ପଣ୍ଡିତଜ୍ଞ, ତମେ ସେଇଥିପାଇଁ ଆମକୁ ଚିହ୍ନି ପାଇଲ। ସେଇଠୁ କଳିଯୁଗ ଯେତେବେଳେ ଆତ୍ମଗୋପନ କରିଛି ନା, କଳିଯୁଗ କହୁଛି ଆଜ୍ଞା ଆପଣ ତ ତାଙ୍କୁ ଚିହ୍ନି ପାଇଲେ, ମୋତେ ମଧ୍ୟ କିଛି ସ୍ଥାନ ଦିଅନ୍ତୁ। କଳିଯୁଗକୁ ପଚାରୁଛନ୍ତି ପରୀକ୍ଷିତ ରାଜା, କହୁଛନ୍ତି କ'ଣ ତୁ ଚାହୁଁଛୁ? ନା ମୋତେ କିଛି ଭଲ ଜାଗା ଦିଅନ୍ତୁ। ନା କ'ଣ ଚାହୁଁଛୁ ତୁ, କେଉଁ କେଉଁ ଜାଗାରେ ଅଛୁ? ଦୂତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣେ ଅବାସ୍ଥାନେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ଦୂତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣ ଅବାସ୍ଥାନେ। ଉତ୍କଳର ବ୍ୟାସଦେବ ଭାଗବତ ତତ୍ତ୍ୱ ନବାକ୍ଷରୀ ଛନ୍ଦ ଯେଉଁ ଲେଖିଛନ୍ତି ଆମର ଉତ୍କଳର ବ୍ୟାସ ଜଗନ୍ନାଥ ଦାସଙ୍କ ତତ୍ତ୍ୱ କଥା ଇଏ। ଯେତେବେଳେ କଳିଯୁଗ କହୁଛନ୍ତି ଯେ ମୋତେ ଚାରିଟା ବାଜ୍ୟ ସ୍ଥାନରେ ମୁଁ ଅଛି ନା, କେଉଁ କେଉଁ ଜାଗାରେ ଅଛୁ ନା ଦୂତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣ ଅବାସ୍ଥାନେ। ଦୂତ ଅର୍ଥ ଖେଳ ଏବେ ଯାହା ଚାଲିଛି ସେଇ ତତ୍ତ୍ୱ ହିଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଦୂତ ଅର୍ଥ ହେଉଛି କ'ଣ? ଜୁଆ ଖେଳ। ଏବେ ଦେଖ ଗାଁ ଗାଁ ଗଳି ଗଳିରେ ଦେଖିବ ଜୁଆ ଖେଳ ଚାଲିଛି, ପଶା ତାସ ଖେଳ ଲୁଡୁ ପାଲି ସବୁ ଚାଲିଛି। ଇଏ ହେଉଛି ଦୂତ। କାମିନୀ ଅର୍ଥ ନାରୀ, ଗୋଟିଏ ନାରୀ ସକାଶେ 100 ପୁରୁଷ ବାଡ଼ାପିଟା ହେଇକିରି ମରୁଛନ୍ତି।
ଆଜ୍ଞା।
ବୃହତ ଭୂମିକା ହେଉଛି ନାରୀ କଳିଯୁଗର। କାହିଁକି ଏ କଥା କହିଲି ନା, ଯଦି ଯୁଗ ପ୍ରତ୍ୟେକ ଯୁଗ ଶେଷ ହେଇଛି କେବଳ ଗୋଟିଏ ଗୋଟିଏ ନାରୀଙ୍କ ପାଇଁ। ସତ୍ୟଯୁଗରେ ମୌନାବତୀ ପାଇଁ ମୁରାସୁର, ତ୍ରେତୟା ଯୁଗରେ ମା ବୈଦେହୀ ମହାରାଣୀ ମା ସୀତା ଠାକୁରାଣୀଙ୍କ ପାଇଁ ରାବଣ ବଧ ହୋଇଥିଲା ଏବଂ ଦ୍ୱାପର ଯୁଗରେ ଦ୍ରୌପଦୀ ପାଞ୍ଚାଳୀ କୁରୁବଂଶ ଲାଗି ହିଁ କୁରୁବଂଶ ଧ୍ୱଂସ କରିଦେଇଥିଲେ ମା ପାଞ୍ଚାଳୀ। ଗୋଟିଏ ଗୋଟିଏ ନାରୀ ପାଇଁ ଏ କଳିଯୁଗରେ ମଧ୍ୟ ସେଇ ନାରୀର ବୃହତ ଭୂମିକା ଅଛି ଯେ କଳିଯୁଗରେ ସେ ନାରୀ ପାଇଁ ହିଁ ଅଧେ ଲୋକ ମରାମରି ହଣାକଟା ହେଇ ମରିଯିବେ। ତେଣୁ ସିଏ ସେଇ କଥା ହିଁ କହୁଛନ୍ତି ଦୂତ କାମିନୀ ମଦ୍ୟପାନେ। ମଦ୍ୟପାନେ ଆଜ୍ଞା ମଦ୍ୟ କଥା ଜାଣିଥିବେ, ବାହାଘର ହେବ ମଦ, ବାପା ମରିବ ମଦ, ପୁଅ ହେଲା ମଦ, ଯେକୌଣସି କାମରେ ମଦର ବୃହତ ଭୂମିକା ଅଛି ଏ କଳିଯୁଗରେ।
ଯେକୌଣସି କାମ କଲେ ବି, ପୁଣ୍ୟ କାମ କଲେ ବି ମଧ୍ୟ ସେଥିରେ ସ୍ଥାନ ନାହିଁ।
ତେଣୁ ଜଣେ ମଦ ପିଇକିରି ଗୋଟେ ସୁନ୍ଦର କଥା କହିଲା, ରାମ ଅବତାର ମେ ଖେଚେଡ଼ି ଖାଲ, କୃଷ୍ଣ ଅବତାର ମେ ଘି, କଳିଯୁଗ ମେ ଦାରୁକା ବୋଟଲ ଦମ ଦମା କେ ପି। ତେଣୁ ଇଏ ହେଉଛି କଳିଯୁଗ। ଯିଏ ରାମ ଅବତାରରେ ଖେଚେଡ଼ି ଖାଇଛି, ଯିଏ କୃଷ୍ଣ ଅବତାରରେ ଘିଅ ଖାଇଛି, ସେ କଳିଯୁଗରେ ମଦ ନିହାତି ପିଇବ। ଯେମିତି ଗୋଟେ କଥାରେ ନାହିଁ, ପିନେବାଲାକୁ ପିନେକା ବାହାନା ଚାହିଏ। ତେଣୁ ସେ ଯେମିତି ଯିଏ ପିଇବ। ତେଣୁ କଳିଯୁଗରେ ମଦର ମଧ୍ୟ ବୃହତ ଭୂମିକା ଅଛି। ଆଉ ହେଉଛି ପ୍ରାଣୀ ମାରଣ। ଗଳିରେ ଗଳିରେ ଗୁଳି, ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ ଯିବ। ଇଏ ତାକୁ ଭୁସିଲାଣି ତ ସିଏ ତାକୁ ଭୁସିଲାଣି, ଇଏ ତାକୁ ଫାଇରିଂ କଲାଣି ତ ସିଏ ତାକୁ ଫାଇରିଂ କଲାଣି। ତେଣୁ ଗଳିରେ ଗଳିରେ ଗୁଳି ଚାଲିଛି, ଛକରେ ଛକରେ ଛୁରୀ ବି ଚାଲିଛି, ମୋଡ଼ରେ ମୋଡ଼ରେ ମୃତ୍ୟୁ ହିଁ ପଡ଼ି ଚାଲିଛି।
ନିଶ୍ଚୟ।
ତେଣୁ ଇଏ ହେଉଛି ତତ୍ତ୍ୱ। ଯେତେବେଳେ ଏଇ କଥା କହୁଛନ୍ତି କଳିଯୁଗ ପରୀକ୍ଷିତଙ୍କୁ ଯେ ମୁଁ ଏଇ ବାଜ୍ୟ ସ୍ଥାନରେ ଅଛି, ଚାରିଟା ବାଜ୍ୟ ସ୍ଥାନରେ, ମୋତେ ପଞ୍ଚମ ସ୍ଥାନ ଦିଅ। କଳି ବଚନ ଶୁଣି ହସି ସନ୍ତୋଷ ମନେ ରାଜ ଋଷି, ଚାରି ପ୍ରକାର ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ନେଲା। ପୁଣି ବୋଲଇ କଳି ଯୁଗ ଏ ମୋର ସ୍ଥାନ ଚାରି ଭାଗ, ପଞ୍ଚମ ସ୍ଥାନ ଦିଅ ମୋରେ ଯହିଁ ମୁଁ ଥିବି ନିରନ୍ତରେ। ପଞ୍ଚମ ସ୍ଥାନ ମାଗନ୍ତେ କଳିଯୁଗ। ରାଜା ପରୀକ୍ଷିତ କ'ଣ କରୁଛନ୍ତି ନା କହୁଛନ୍ତି, କଳି ତୋର ପଞ୍ଚମ ସ୍ଥାନ କାହିଁ ଦରକାର ନା ଚାରିଟା ହେଉଛି ବାଜ୍ୟ ସ୍ଥାନ, ମୋତେ ପଞ୍ଚମ ସ୍ଥାନ ଦିଅ। ନା କ'ଣ ଚାହୁଁଛୁ? ନା ମୋତେ ଗୋଟିଏ ଭଲ ସ୍ଥାନ ଦିଅ। କଳି ବଚନ ଶୁଣି ଚିତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। କଳି ବଚନ ଯେତେବେଳେ ଶୁଣିଦେଲେ ତାପରେ ତା ହସ୍ତକୁ ସୁବର୍ଣ୍ଣ ଦେଇଦେଲେ। କହିଲେ କଳି ତତେ ମୁଁ ସୁବର୍ଣ୍ଣରେ ମଧ୍ୟ ସ୍ଥାନ ଦେଇଦେଉଛି, ତୁ ସୁବର୍ଣ୍ଣକୁ ନେ। କଳିଯୁଗ ଯେତେବେଳେ ସୁବର୍ଣ୍ଣ ପାଇଗଲା ନା, ରାଜା ପରୀକ୍ଷିତଙ୍କ ମୁଣ୍ଡ ଉପରେ ଯେଉଁ ଲାଗିଛି ସେ ହେଉଛି ମୁକୁଟ ସୁନାର। ତ କଳିଯୁଗ ଯାଇ ଧଡ଼କିନି ବସି ପଡ଼ିଲା ସେ ସୁନାର ମୁକୁଟ ଉପରେ, ଯାହାଫଳରେ ବୃଦ୍ଧି ନଷ୍ଟ ହେଲା ପରୀକ୍ଷିତ ରାଜାଙ୍କର। ଅନେକ ତତ୍ତ୍ୱ କଷ୍ଟ ଭୋଗିବା ପାଇଁ ପଡ଼ିଲା ପରୀକ୍ଷିତ ରାଜାଙ୍କୁ। ତେଣୁ ଏଇ ଯେଉଁ ବାଜ୍ୟ ସ୍ଥାନ ଏ ଚାରିଟାରେ ରହିଛି ଏବଂ ସେ ତା କରାଳ ରୂପ ଏ କଳିଯୁଗରେ ଦେଖେଇ ଚାଲିଛି। ପ୍ରତ୍ୟେକ ମଣିଷ ଭିତରେ ଏ କଳିଯୁଗ ପଶି ଏମିତି ହିଁ ଘାଣ୍ଟୁଛି। ଦୂତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣ ଅବାସ୍ଥାନେ, ଶେଷଟା ହେଉଛି ସୁବର୍ଣ୍ଣ ବା ସୁନା। ସୁନାର ଅର୍ଥ ହେଉଛି କ'ଣ ନା ନାସୁ। ଓଲଟେଇ ଦେବା ସୁନାକୁ, ସୁନାର ଅର୍ଥ ହେଉଛି ଓଲଟେଇ ଦେଲେ ହେବ ନାସୁ, ଅର୍ଥ ସେ ନାଶ କରିବା ପାଇଁ ହିଁ ତାର ଜନ୍ମ।
ନାଶ।
ତେଣୁ ଲୋଭାଗ୍ରସ୍ତ ମଣିଷ ହେଇକିରି କିଏ ଆ ଘରଠୁ ଚୋରି କଲାଣି, ଆ ଘରଠୁ ଚୋରି କଲାଣି, ଯିଏ ତାକୁ ଅପଚ କଲା ତା ପେଟରେ ଭୁଜାଲି ପଶିଲାଣି।
ଆଜ୍ଞା।
ଇଏ ହିଁ ଏମିତି ହିଁ କଳିଯୁଗରେ ଚାଲିଛି। ମଦ୍ୟ ପିଇକିରି ଲୋକ କ'ଣ କରୁନାହାନ୍ତି, ସବୁ କୁକର୍ମ ଯାକ ହିଁ ମଦ୍ୟ ପିଇକିରି ହିଁ କରନ୍ତି ଲୋକ।
ଆଜ୍ଞା।
ଯେତିକ ଯାହା ହେଉଛି ସଂସାରରେ ଚୋରି ଟକ୍ସରି ରେପ୍ ରାହାଜାନି ଯାହା ବି ସବୁ ହେଉଛି ସେସବୁ ମଦ୍ୟ ଦୋଷରୁ ହିଁ ହେଉଛି। ଜୁଆ ଖେଳ, ଜୁଆ ଖେଳ ମଣିଷ ଖେଳିବା ଦ୍ୱାରା କ'ଣ କ'ଣ କରୁଛି, ନିଜ ଜମିବାଡ଼ି ବିକି ଦେଉଛି କି ଯଦି ଗୋଟେ ଲୋକ ସାଇକେଲ ନେଇକି ଯାଇଛି ଜୁଆ ଖେଳିବା ପାଇଁ, ତା ସାଇକେଲ ସିଆଡ଼େ, ଘଣ୍ଟା ସିଆଡ଼େ, ଚେନ୍ ସିଆଡ଼େ। ଲୋକଙ୍କର ଆଜିକାଲି ସବୁ ଜିନିଷ, ଜଣେ ଜଣେ ତ ଅଛନ୍ତି ଜୁଆ ଖେଳି
ମାନେ ସର୍ବସ୍ୱ ହେଇଯାଉଛନ୍ତି।
ଜଣେ ଜଣେ ଅଛନ୍ତି ଯେଉଁଟାକି ସର୍ବସ୍ୱ ଦାନ କରିଦେଉଛନ୍ତି, ନିଜ ପତ୍ନୀକୁ ହିଁ ବନ୍ଧା ପକାଇ ଦେଇଛନ୍ତି। ଅଳ୍ପ ଦିନ ତଳେ ଆମେ ଦେଖୁଥିଲୁ ଟିଭି ମାଧ୍ୟମରେ ଯେ ନିଜ ପତ୍ନୀକୁ ହିଁ ବନ୍ଧା ପକାଇ ଦେଇଛନ୍ତି।
ଆଜ୍ଞା
ତେଣୁ ଏଇ ଯେଉଁ ତତ୍ତ୍ୱ, ଏହା ହିଁ କଳିଯୁଗର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ, ଯାହାକୁ କଳିଯୁଗ ମାଗି ନେଇଥିଲା ରାଜା ପରୀକ୍ଷିତଙ୍କ ଠାରୁ, ଆଉ ସେୟା ହିଁ ତା'ର କରାଳ ରୂପ ଦେଖେଇ ଚାଲିଛି। ତେଣୁ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଆ ଦେହରୁ ବର୍ତ୍ତିବା ପାଇଁ ହେଲେ ଗୋଟିଏ ନାମ ହିଁ ମନ୍ତ୍ର ଏକମାତ୍ର ଶ୍ରେଷ୍ଠ।
ଆଜ୍ଞା
ବ୍ରହ୍ମ ଏକାକ୍ଷର ବ୍ରହ୍ମ ଜ୍ଞାନ ତତ୍ତ୍ୱକୁ ଆମେ ନିଜେ ଜାଣିବା ଏବଂ ଜ୍ଞାନ ତତ୍ତ୍ୱକୁ ଯଦି ଜପୁଥିବା, ଏ ଭ୍ରମିତ ହେବାନି। ଏ ଯେଉଁ ପାଞ୍ଚଟା କଳିର ବାଜ୍ୟ ସ୍ଥାନ, ସେ ବାଜ୍ୟ ସ୍ଥାନରେ ଆମେ ଭ୍ରମିତ ହେବାନି।
ଆଜ୍ଞା
ଆମେ ନିଜେ ଯଦି ଠିକ୍ ରହିବା, ତାହେଲେ ସାରା ଜଗତ ଆମକୁ ଠିକ୍ ଲାଗିବ। ତେଣୁ ଆମେ ନିଜେ ଯେପର୍ଯ୍ୟନ୍ତ ଠିକ୍ ନ ରହିବା, ସେ ପର୍ଯ୍ୟନ୍ତ ଆମକୁ କିଛି ହିଁ ଠିକ୍ ଲାଗିବନି। ତେଣୁ ଆମେ ନିଜେ ହିଁ ଠିକ୍ ରହିବା ସହିତ କାହାକୁ ନିହାତି ବୁଝେଇବା, ଏ ତତ୍ତ୍ୱ ଜ୍ଞାନ ତତ୍ତ୍ୱ ବୁଝେଇବା ଏବଂ କେହି ଯେମିତି ଭ୍ରମିତ ନ ହେବେ। ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ପାଖରେ ଥାଉ। ଯେମିତି ଆପଣ କହୁଥିଲେ ପ୍ରଥମରୁ ଯେ ଯେଉଁ ପିଲାମାନଙ୍କ କଥା କହୁଥିଲେ, ପିଲାମାନେ ମୁଁ ଦେଖିବାରେ ପିଲାମାନେ ହରି କୀର୍ତ୍ତନ କରୁଛନ୍ତି, ତାଙ୍କର ଯୁବା ବୟସ ଅବସ୍ଥାରେ ସିଏ ଯାହା କରୁଛନ୍ତି, ଯିବା ବୟସ ଅବସ୍ଥା ଅଛି ବୃଦ୍ଧମାନଙ୍କର ଯିବା ବୟସ ଅର୍ଥ ଚତୁର୍ଥ ଅବସ୍ଥା, ସେମାନେ ତ କୁବିଚାର କୁସଂସ୍କାର ହିଁ କଥା ହେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁଟାକି ଯୁବକ ପିଲାମାନେ ଏବେ ମୁଁ ଦେଖୁଛି ସେମାନେ ହିଁ ଠିକ୍, ସେମାନେ ହରିକୀର୍ତ୍ତନ ନାମ ସଂକୀର୍ତ୍ତନ କରୁଛନ୍ତି। କିନ୍ତୁ ଯିବା ବୟସ ଯେଉଁ ଲୋକମାନେ, ସେମାନେ ଅଧିକା ପାପାଚାର କରୁଛନ୍ତି। ଯେମିତି ମାଳିକା ତତ୍ତ୍ୱ କହିଲା, 70 ବର୍ଷର ବୁଢ଼ା କରେ ଦର୍ଶନ, ସହିକି ପାରିବ କୁହ ସତ୍ୟ ଧର୍ମ। 70 ବର୍ଷର ବୁଢ଼ା ଯଦି ଦର୍ଶନ କଲା, ଏ ଧର୍ମ କ'ଣ ସହିବ ଆଉ?
ନିଶ୍ଚୟ।
ଆଉ ତ ଆପଣ କହିଲେ ଯୁବା କଥା, ଯୁବା ପିଲାମାନେ ବହୁତ ଯେଉଁମାନେ ଠିକ୍ ଜାଣିଛନ୍ତି ଜ୍ଞାନ ତତ୍ତ୍ୱ, କିଛି କିଛି ଆଧ୍ୟାତ୍ମିକ ଚେତନାବାଦୀ ଅଛନ୍ତି, ସେମାନେ ଠିକ୍ ହିଁ ଅଛନ୍ତି, ସେମାନେ ବେଲାଇନ ହେଉନାହାନ୍ତି। ହେଉଛନ୍ତି କେଉଁମାନେ?
ବାବା, କିଛି ବି ଯୁବାବସ୍ଥା ଅଛନ୍ତି, ସେମାନେ ଆଧ୍ୟାତ୍ମିକ ଚେତନାରେ ଅଛନ୍ତି, କିନ୍ତୁ କିଛି ଏମିତି ମୋଡ଼ ଆସୁଛି ଯେଉଁଥିପାଇଁ ତାଙ୍କ ଜୀବନରେ ବି କିଛି ନୂଆ ମୋଡ଼ ଆସିପାରୁଛି, ଯେଉଁମାନେ କି ଆଧ୍ୟାତ୍ମିକ ଚେତନାରୁ ଦୂରେଇ ଯାଉଛନ୍ତି। ତ ବାବା, ତାଙ୍କ ପାଇଁ କିଛି ମାନେ ଏମିତି କିଛି ବାଟ ନାହିଁ ଯେ ପୁଣି ଥରେ ସେମାନେ ଠିକ୍ ବାଟକୁ ଆସିପାରିବେ?
ଶୁଣ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଷ୍ଟେପ୍ ଅଛି।
ଆଜ୍ଞା
ଆମର ଚାଣକ୍ୟ ନୀତି ଗୋଟେ କଥା କହିଲା, ପ୍ରଥମ ସୋପାନେ ଯିଏ ଜ୍ଞାନ ନ ଅର୍ଜିଲା, ଦ୍ୱିତୀୟ ସୋପାନେ ଯିଏ କର୍ମ ନ ଅର୍ଜିଲା, ତୃତୀୟ ସୋପାନେ ଯିଏ ଧର୍ମ ନ ଅର୍ଜିଲା, ଚତୁର୍ଥ ସୋପାନେ ସିଏ ପଶୁ ତୁଲ୍ୟ ମଲା। ତେଣୁ ଇଏ ହେଉଛି ଆମର ଜୀବନର ଶୈଳୀ।
ଆଜ୍ଞା
ପ୍ରଥମ ସୋପାନେ ଆମର ପ୍ରଥମ ଜନ୍ମ ହେଇଛି, ଜ୍ଞାନ ତତ୍ତ୍ୱ ନେଲେ, 23, 24 ବର୍ଷ 25 ବର୍ଷ ଆଗେ ଆମେ ଜ୍ଞାନ ତତ୍ତ୍ୱ ନେଲେ, ପଢ଼ାପଢ଼ିରେ ସମୟ ବିତିଲା।
ଆଜ୍ଞା
24, 25 ବର୍ଷ ପରେ ଆମର ଗୋଟେ କର୍ତ୍ତବ୍ୟ ପଳେଇ ଆସୁଛି। ଆମେ କର୍ତ୍ତବ୍ୟ କରିବା କ'ଣ?
ନିଶ୍ଚୟ।
କର୍ମ।
କର୍ମ
ବାପ ମା ଆମ ପାଇଁ କରିଛନ୍ତି, ଆମେ ତାଙ୍କ ପାଇଁ କରିବା, କର୍ମ କରିବା ତାଙ୍କ ପାଇଁ।
ତାଙ୍କ ପାଇଁ କିଛି।
ତାଙ୍କୁ କିଛି ସେମାନେ ହିଁ ଯେତେବେଳେ ସନ୍ତାନ ଜନ୍ମ କରିଛନ୍ତି, ସେମାନଙ୍କର ବି ଆଶା ଅଛି କି ଯେତେବେଳେ ପୁଅ ବଡ଼ ହେବ, ରୋଜଗାର କରି ଟଙ୍କା ପଇସା ଦେଲେ ଆମେ ଚଳିବୁ ସେଇଥିରେ। ବୟସ ହେଇଗଲା, ପରିଣତ ବୟସ ହେଇଗଲା, ଗଳିତ ପନ୍ତ ଆଖି, ଓଳିତ ପନ୍ତ ଚମ, ଚମ ଧୁଡ଼ୁ ଧୁଡ଼ୁ ହେବ, ଯେଉଁଠି ବଇଥିବେ ସେଇଠି ଏକ ଦୁଇ କରିଦେଉଥିବେ।
ଆଜ୍ଞା
ତାଙ୍କର କ'ଣ ଭରସା ବା ଆଶା ବାଡ଼ି ହେଉଛି ପୁଅ।
ପୁଅ।
ତ ତାଙ୍କର ଆଶା ଥିବ ଯେ ପୁଅମାନେ ଆମକୁ କେମିତି ରଖିବେ। ତ ସିଏ ହେଉଛି ତାଙ୍କର ଦ୍ୱିତୀୟ ସୋପାନ କର୍ମକାଣ୍ଡ।
ଆଜ୍ଞା
ଯେତେବେଳେ ଆମର 50, 51 କତିକି ଆମେ ପଳାଉଛେ ବା 40, 45 ବର୍ଷ କତିକି ଆମେ ଯାଉଛେ, ଦେଖୁଛେ, ତ ସେଇ ସମୟରେ ଆମର କ'ଣ ହେଉଛି ନା ଧର୍ମ ଜ୍ଞାନ ଅର୍ଜନ କରିବା। ମୁଁ ଯେମିତି କହିଥିଲି 50 ପରେ 51 ଅର୍ଥ ବନଗମନ, ଅର୍ଥ ସଂସାର ଭିତରେ ବନଗମନ ଲୀଳା ଅର୍ଥ କ'ଣ?
ଆଜ୍ଞା
ଋଷି ମୁନିର ଶରଣର ଯେଉଁ ଜୀବନଯାପନ ସେଇଥିରେ ହିଁ କରିବ। ଟଙ୍କା ପଇସା ଯାହା କମେଇବା କଥା କମେଇଲ, ଆଉ ଯେତିକି ସମୟ ରହିଲା ବଞ୍ଚିବା ପାଇଁ, ଯେଉଁ 100 ବର୍ଷ ହେଉ କିମ୍ବା 60 ବର୍ଷ ହେଉ, ଯେଉଁ 10 ବର୍ଷ ହେଉ କିମ୍ବା 5 ବର୍ଷ ହେଉ, ହରିକୀର୍ତ୍ତନ ଟିକେ କରିବ, ହରିକୀର୍ତ୍ତନ ଜ୍ଞାନ।
ଆଜ୍ଞା
କିନ୍ତୁ ଇଏ ହେଉଛି ସମାଜ ପ୍ରତି ଆମର ଗୋଟେ ଶିକ୍ଷା, ଚାଣକ୍ୟ ନୀତି ଗୋଟେ ଶିକ୍ଷା ଦେଇକରି ଯାଇଛି କି ତୁମେ ଏହା ଏହା କରିବ। ଆଉ ଯଦି ଇଏ ତତ୍ତ୍ୱକୁ ଯେଉଁ ମଣିଷ ନ କରିପାରିଲା, ତିନିଟା ତତ୍ତ୍ୱ, ଗୋଟା ହେଉଛି କ'ଣ? କର୍ମ, ଜ୍ଞାନ, ଧର୍ମ।
ଧର୍ମ
ଇଏ ତିନି ଜିନିଷକୁ ଯଦି ନ କରିପାରିଲା, ଲାଷ୍ଟ ଯେଉଁ ପଶୁପକ୍ଷୀ, କୁକୁର, ମାଙ୍କଡ଼, ଛେଳି, ମେଣ୍ଢା ଯେମିତି ସବୁ ମରୁଛନ୍ତି, ତାର ଜନ୍ମ ହିଁ ସେଇଥିରେ, ସେ ସେମିତି ହିଁ ମରିବ। ତାର ମୂଲ୍ୟ ନାହିଁ ଜନ୍ମରେ, କିଛି ସାର୍ଥକତା ନାହିଁ ଜୀବନ।
ମଣିଷ ସଦୃଶ ପଶୁ।
ହଁ ବାସ୍, ମଣିଷ ସଦୃଶ୍ୟ ହେଉଛି ପଶୁ। ଆଉ ସେଇମାନଙ୍କୁ ହିଁ ତ କୁହାଯାଏ ମ୍ଲେଚ୍ଛ, ଯିଏକି ଜୀବନର ଗୋଟା ମିନିଂ କ'ଣ ବୁଝନ୍ତିନି।
ଆଜ୍ଞା
ଯଦି ଜୀବନର ମିନିଂଟା କ'ଣ ବୁଝିପାରନ୍ତେ କି ଆମକୁ ଭଗବାନ ଗୋଟେ ଦୁର୍ଲଭ ଜୀବଜଗତ ଦେଇଛି, ଯେଉଁଟାକି ଆମର ଜୀବନ ପ୍ରାଣ ସତ୍ତା ଅଛି, ଆମେ କହିପାରୁଛେ, ଆମେ ଦେଖିପାରୁଛେ, ସବୁ ଜିନିଷ ବୁଝିପାରୁଛେ। ମଣିଷ ମାନବ ଶ୍ରେଷ୍ଠତମ ଇତି ମଣିଷ, ଆମ ଭିତରେ ଜ୍ଞାନ ଅଛି।
ଆଜ୍ଞା
ଆମେ ଗୋଟେ ସୁନାର ଚିଡ଼ିଆ ଦେଶରେ ଜନ୍ମ ନେଇଛେ। ବର୍ଷା ନାମ ଭାରତ ଦେଶ, ଦେଶା ନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଇଏ ହେଉଛି ଭାରତବର୍ଷ ସୁନାର ଚିଡ଼ିଆ ଦେଶ। ତ ଆମ ଭିତରେ ବୁଦ୍ଧି ଜ୍ଞାନ ତତ୍ତ୍ୱ ଅଛି। ଭାଗବତ ଗୀତା ଭଳିଆ ଗ୍ରନ୍ଥ ଆମର ଏଇଠି ତିଆରି ହେଇଛି ଭାରତବର୍ଷରେ।
ନିଶ୍ଚୟ।
ତେଣୁ ଚାରି ବେଦ ସୃଷ୍ଟି ହେଇଛି, ଭଗବାନ ଏଇ ଭାରତବର୍ଷରେ ଜନ୍ମ ହେଇଛି। ଯଦି ଆମେ ଏତେ ଜିନିଷ ଜାଣିକିରି ଯଦି ଆମେ ଏ ତିନିଟା ଜିନିଷ କରିପାରିବାନି, ତାହେଲେ ଆମେ ପଶୁ ନୁହଁ ଆଉ କ'ଣ? ଜନ୍ଦା ପିମ୍ପୁଡ଼ି ଯାହା କରୁଛନ୍ତି, ଆହାର ନିଦ୍ରା ମୈଥୁନ, ଆମେ ଯଦି ସେଇଆକୁ ଖାଲି କରିକିରି ଏ ମଣିଷ ଜୀବନରେ ମରିଯିବା, ତାହେଲେ କିଛି ଫାଇଦା ନାହିଁ। ଜନ୍ଦା ପିମ୍ପୁଡ଼ି ଜନ୍ମ ହେଉଛନ୍ତି, 5 ଦିନ 6 ଦିନ ଲେଖା ରହୁନାହାନ୍ତି, ସେ ମରିଯାଉଛନ୍ତି। ତାଙ୍କର କର୍ମ ହେଉଛି କ'ଣ ନା 5-6 ଦିନ ଲେଖା ରହିବେ, ଖାଇବେ, ପିଇବେ, ଶୋଇବେ, ପିଲା ଜନ୍ମ କରିବେ, ସଫା ସିଆରାମ କି ଜୟ।
ଆଜ୍ଞା।
ତେଣୁ ଏଇ ତତ୍ତ୍ୱ ଯଦି ସାଧାରଣତଃ ଗୋଟା ମଣିଷ ପାଖରେ ଯଦି କଲା, ମଣିଷ ପଶୁ ତୁଲ୍ୟ, ଯେମିତି ଆହାର ନିଦ୍ରା ମୈଥୁନ, ଏ ତିନିଟା ଜିନିଷ ପଶୁପକ୍ଷୀ କରୁଛନ୍ତି। ମଣିଷ ଯଦି ଖାଲି ଏଇଆକୁ କଲା, ତାହେଲେ ଆଉ ଫାଇଦା କ'ଣ? ମଣିଷ ଆଉ ପଶୁପକ୍ଷୀ ଭିତରେ ଫରକ କ'ଣ? ତେଣୁ ମୋର କହିବା କଥା, ଆପଣମାନେ ସମସ୍ତେ ଆଧ୍ୟାତ୍ମିକ ଚେତନା କିଛି କିଛି ଜ୍ଞାନ ତତ୍ତ୍ୱ, ସବୁ ନୁହଁ, ପାଣ୍ଡିତ୍ୟ ହେବା ଦରକାର ନାହିଁ। ଯେତିକି ବି ହରିନାମ ମହାମନ୍ତ୍ର ସମସ୍ତେ ହିଁ ଜାଣିଛନ୍ତି। ଯାହାର ପାଟି ଖୋଲୁନି ସିଏ ମଧ୍ୟ ନାମ ଅମୃତକୁ ଗାଉଛି। ତେଣୁ ଆପଣ ସମସ୍ତେ ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ ତ ସମସ୍ତେ ଟିକେ ଟିକେ କିଛି ନା କିଛି ହରିନାମ, ଯିଏ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ନା କାହିଁକି, ସେ ଭଗବାନଙ୍କୁ ହିଁ ଧରନ୍ତୁ। କାହିଁକିନା ଗୋଟେ ଶାସ୍ତ୍ରରେ ଗୋଟେ ତତ୍ତ୍ୱ କଥା କୁହାଗଲା, ଯେକୌଣସି ଭଗବାନଙ୍କୁ ଧରୁଥାନ୍ତୁ ନା କାହିଁକି, ସିଏ କେବଳ ହିଁ ଭଗବାନ ବିଷ୍ଣୁଙ୍କ କତିକି ତତ୍ତ୍ୱ ଯିବ। କାହିଁକିନା ସିଏ ହେଉଛନ୍ତି ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଜୟ ସୀତାରାମ, ଜୟ ଜଗନ୍ନାଥ। ଓಂ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି।
ତ ଦର୍ଶକ ବନ୍ଧୁ, ଆଜି ଆମେ ବାବାଙ୍କ ସହିତ ଆଜି ଏତିକି ଆଲୋଚନା କଲେ। ପୂର୍ବ ଅଧ୍ୟାୟରେ ବାବାଙ୍କ ସହିତ ଆଉ କିଛି ନୂଆ ତଥ୍ୟ କଥା ଆଲୋଚନା କରିବା। ଜୟ ସୀତାରାମ, ଜୟ ଜଗନ୍ନାଥ।
ଜୟ ସୀତା।